ପୁରୀ ସ୍ଥିତି ବି ଦେଖିବା, ଏଠି ମଧ୍ୟ କୂଳ ଲଂଘୁଛି ପୁରୀ ସମୁଦ୍ର। ସ୍ୱର୍ଗଦ୍ୱାର ବେଳାଭୂମିରେ ବଡ଼ ବଡ଼ ଲହଡ଼ି ମାଡ଼ି ଆସୁଥିବାରୁ ଖସୁଛି ବାଲି ଅତଡ଼ା। ସମୁଦ୍ରରେ ଏଭଳି ଉଗ୍ର ରୂପ, ତା ସାଙ୍ଗକୁ ବାଲି ଅତଡ଼ା ଖସୁଥିବାରୁ ବ୍ୟବସାୟୀମାନେ ଏବେ ଭୟଭୀତ। ସମୁଦ୍ରର ବଡ଼ ବଡ଼ ଢେଉ ମାଡ଼ରେ ବାଲି ଅତଡ଼ା ଖାଇବା ସହିତ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଥିବା ୱାଚ୍ ଟାୱାର ମଧ୍ୟ ଅସୁରକ୍ଷିତ ହୋଇପଡ଼ିଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ କିଛି କହିହେବ ନାହିଁ। ପୁରୀରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଆଗକୁ ଅମାବାସ୍ୟା ଥିବାରୁ ସମୁଦ୍ର ଏବେଠାରୁ ଅଶାନ୍ତ ରୂପ ଧାରଣ କରିଛି। ସମୁଦ୍ର ଅଶାନ୍ତ ଥିବାରୁ ପର୍ଯ୍ୟଟକଙ୍କ ସ୍ନାନ ଉପରେ ରୋକ ଲଗାଇବା ସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ମାତ୍ରାଧିକ ଲାଇଫ୍ ଗାର୍ଡଙ୍କ ସହ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ଦାବି ହୋଇଛି। ପୁରୀ ବେଳାଭୂମିରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପୁଣି ଥରେ କୂଳ ଲଙ୍ଘିବା ଆରମ୍ଭ କରିଛି ପୁରୀ ସମୁଦ୍ର। ଏ ହେଉଛି ଚୈତନ୍ୟ ଛକ ବେଳାଭୂମି ମାର୍ଗ, ଯୋଉ ଜାଗାରେ ଆମେ ଠିଆ ହେଇଛୁ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଅଶାନ୍ତ ରହିଛି ସମୁଦ୍ର, ତା ସହିତ ବଡ଼ ବଡ଼ ଢେଉ ଆସି ଏଇ ଯୋଉ ସମୁଦ୍ର କୂଳ ବାଲିରେ ମାଡ଼ ହେଉଛି, ଯାହାଫଳରେ କି ବାଲି ଅତଡ଼ା ମଧ୍ୟ ଖାଇବାରେ ଲାଗିଛି। ତା ସହିତ ଯୋଉ ରହିଛି ପୋଲିସର ଯୋଉ ୱାଚ୍ ଟାୱାର ରହିଛି, ଯୋଉଥିରେ କି ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିବା ପାଇଁକା ଏଇ ଯୋଉ ୱାଚ୍ ଟାୱାର ରହିଛି, ସିଏ ମଧ୍ୟ ବିପଦ ସଂକୁଳ ଅବସ୍ଥା ରହିଛି। କେତେବେଳେ ଯେ ଭୁଶୁଡ଼ିବ ତା କହିହେବ ନାହିଁ। ଏଥିସହିତ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ମଧ୍ୟ ବେଳାଭୂମିରେ ସ୍ନାନ କରୁଛନ୍ତି। ଅର୍ଥାତ୍ ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ବିପଦପୂର୍ଣ୍ଣ ସ୍ନାନ, କାରଣ କେତେବେଳେ ଯେ ଯେହେତୁ ସମୁଦ୍ର ଅଶାନ୍ତ ଅଛି, କେତେବେଳେ ଯେ ପର୍ଯ୍ୟଟକମାନେ ଭାସିଯିବେ ତା କହିହେବ ନାହିଁ।
ଏଇଭଳିଆ ହିଁ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ କି ଆମକୁ ଭୟଠୁ ଆହୁରି ଅଧିକ ଭୟ ବି ଲାଗୁଛି। ଯାହାଫଳରେ ଆମେ ବି କିଛି କରିବାର କିଛି ନାହିଁ କି ପ୍ରଶାସନିକ ସୁବିଧା ବି କିଛି ନାହିଁ। ଏଇଭଳିଆ ଯେଉଁ ଜିନିଷ ବର୍ତ୍ତମାନ ପୋଲିସ ଟାୱାର ବର୍ତ୍ତମାନ ଅଛି ଏଠି, ଏଇ ଟାୱାରକୁ ନେଇକି ବର୍ତ୍ତମାନ ସମସ୍ତେ ଭୟଭୀତ। କେଉଁ ଲୋକ ରହିବେ, କେଉଁ ଲୋକ ନ ରହିବେ, କିଏ ପଡ଼ିଯିବ, କିଏ ରହିବ। ସେଥିପାଇଁ ଏଠି ଲାଇଫ୍ ଗାର୍ଡ଼ ନିହାତି ଆବଶ୍ୟକ। ଲାଇଫ୍ ଗାର୍ଡ଼ ମାନେ ରହୁଛନ୍ତି ହେଲେ ତାଙ୍କ ଜାଗାରେ ତାଙ୍କର ସେ ଡ୍ୟୁଟି କରୁଛନ୍ତି। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି ବର୍ତ୍ତମାନ, ୟା ପାଖରେ କଣ୍ଟିନ୍ୟୁ ଲୋକ ରହିବାକୁ ପଡ଼ୁଛନ୍ତି। ଏଠି ଦୋକାନୀ ଭାଇମାନେ ଏଠି ଆମର ବାରମ୍ବାର ମନା କରି ଚାଲୁଛନ୍ତି ଯେ ବର୍ତ୍ତମାନ ଏଠି କେହି ଆପଣମାନେ ରୁହନ୍ତୁ ନାହିଁ।
ଭୀଷଣ ଭୟ ଲାଗୁଛି ଦୋକାନ, ସେଥିପାଇଁ ଆମେ ଜଗିକି ଠିଆ ହେଇଛୁ ଏଠି। କାଲି ମହୋଦୟ ତିନି ଚାରିଟା ଦୋକାନଟା ଭାଙ୍ଗି ଯାଇଛି, ଜଣଙ୍କ ଦୋକାନ ଭାସିଗଲା କାଲି। ସେଥିପାଇଁ ଆମେ ଜଗିକି ଆସୁଛୁ ସକାଳଠୁ ଦୋକାନ ଏଠି। ବହୁତ ଭୟ ଲାଗୁଛି ଆମକୁ। ଦାବି ପୁଣି ପ୍ରଶାସନ ଟିକେ ଦେଖିବେ, ଲୋକଙ୍କୁ ଜଗେଇବେ, ଏଠି ଲାଇଫ୍ ଗାଇଡ଼ ମାନଙ୍କୁ ରଖିବେ ସେମାନଙ୍କୁ। ସେ ଭାଇମାନେ ରହୁଛନ୍ତି, ତଥାପି ତାଙ୍କର କଥା ବି ସେମାନେ ଶୁଣୁନାହାନ୍ତି ପ୍ରଶାସନ।
ନିଶ୍ଚିତ ଭାବେ ଅନେକ ସମୟରେ ଲାଇଫ ଗାର୍ଡ ମାନଙ୍କ କଥା ଶୁଣୁନାହାନ୍ତି ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସ୍ନାନ କରିବା ପାଇଁକା। ତା ସହିତ ପର୍ଯ୍ୟଟକମାନେ ମଧ୍ୟ ଲାଇଫ ଗାର୍ଡଙ୍କ କଥା ଶୁଣୁନାହାନ୍ତି, ଯାହା ଅଭିଯୋଗ ଆସୁଛି। ଆପଣ ଦେଖିପାରୁଥିବେ ଯୋଉ ପର୍ଯ୍ୟଟକମାନେ ସ୍ନାନ କରୁଛନ୍ତି, କିଭଳି ଭାବେ ଅସୁରକ୍ଷିତ ଭାବେ ସ୍ନାନ କରୁଛନ୍ତି, ତାଙ୍କ ସହିତ ବି ଟିକେ ଆଲୋଚନା କରିବା। ଯୋଉ ପର୍ଯ୍ୟଟକମାନେ ଅଛନ୍ତି, ମା କାਹਾਂ ସେ ହେ? ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର, ଚେୟାର ବସେଇ ରହୁଛି। ତା ସହିତ ଯୋଉ ପାଣି ଭିତରେ ଆମେ ଅଛେ, ଆଣ୍ଠୁଏ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଆସିଥିଲା ଆମ ପାଖକୁ। ଇଏ ହେଉଛି ସମୁଦ୍ରର କରାଳ ରୂପ। ଏ ଜାଗାରେ ସ୍ନାନ କରିବା ସମ୍ପୂର୍ଣ୍ଣ ଅସୁରକ୍ଷିତ। ତଥାପି କୌଣସି ଲାଇଫ ଗାର୍ଡକୁ ଆମେ ଦେଖୁନାହୁଁ କିମ୍ବା କୌଣସି ପୋଲିସ କର୍ମଚାରୀ କିମ୍ବା ଅଧିକାରୀ ଦେଖୁନାହୁଁ, ଯାହାଫଳରେ କେତେବେଳେ ଯେ ପର୍ଯ୍ୟଟକମାନଙ୍କର ଜୀବନ ଚାଲିଯିବ ତାହା କହିହେବ ନାହିଁ।
यही है कि कोई रोक टोक करे।
ପର୍ଯ୍ୟଟକମାନେ କହୁଛନ୍ତି କେହି ଆମକୁ ରୋକିବା ପାଇଁ ନାହାନ୍ତି। ଆମ ସହିତ ଫଟୋଗ୍ରାଫର ଭାଇ ଅଛନ୍ତି। ଭାଇ, କଣ କହିବା, 3 ଦିନ ହେଲାଣି ସମୁଦ୍ର ଅଶାନ୍ତ ରହିଛି, ଯାହାଫଳରେ କି ବାଲି ଅତଡ଼ା ଖାଉଛି ଆଉ ପର୍ଯ୍ୟଟକମାନେ ଗାଧଉଛନ୍ତି। ଲାଇଫ ଗାର୍ଡ ମାନେ ତାକୁ ମନା କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ଲାଇଫ ଗାର୍ଡ ମନା କଲେ ମାନୁନାହାନ୍ତି। ଲାଇଫ ଗାର୍ଡ ବହୁତ ଲୋକଙ୍କୁ ବି ବଚଉଛନ୍ତି, ଆମେ ଆଖି ଆଗରେ ଦେଖୁଛୁ। ଯାତ୍ରୀଙ୍କୁ ଆମେ ଯଦି କହୁଛୁ ତମେ ଭିତରକୁ ଯାଅନି, ସେ ଶୁଣୁନାହାନ୍ତି। ଲାଇଫ ଗାର୍ଡ ବଞ୍ଚଉଛନ୍ତି। ଲାଇଫ ଗାର୍ଡ
ବଡ଼ କଥା ହେଲା, ବୋଧହୁଏ ପୋଲିସ ମାନେ ଆସିଲେ ମାନେ ତାଙ୍କ କଥା ଶୁଣିବେ, ଯେହେତୁ ଖାକି ବର୍ଦ୍ଦି ଦେଖିଲେ ମନରେ ଭୟ।
ସେମାନେ ଲାଇଫ ଗାର୍ଡ କଥା ଶୁଣୁନାହାନ୍ତି, ଆମ କଥା ତ ଶୁଣୁନାହାନ୍ତି ବି। ଆମେ କହୁଛୁ ଭାଇ ଯାଅନି ଭିତରକୁ, ପାଖରେ ଗାଧାଅ, ସେ ଶୁଣୁନାହାନ୍ତି।
ସେମାନେ କହୁଛନ୍ତି ଆମେ ଗାଧେଇବୁ, ଆମକୁ ତ କ'ଣ ମନା କରୁଛନ୍ତି। ଏମାନେ କହୁଛନ୍ତି ଟୋଟାଲି ଏମାନେ କଥା ମାନୁନାହାନ୍ତି। ସେମାନେ ତ ଜାଣିନାହାନ୍ତି ଆମକୁ ପାଣି ଆସୁଛି ଭାଇ ଉପରେ ଗାଧେଇ, ସେମାନେ ଟୋଟାଲ ମାନୁନାହାନ୍ତି।
ଏବେ ସମୁଦ୍ର ଯୋଉଭଳିଆ ଏବେ ରୂପ ଅଛି, ଗାଧେଇବା ଆବଶ୍ୟକ
ନା? ବହୁତ ଅଶାନ୍ତ ଅଛି। ତା ପାଇଁ ତ କିଛି ଦାୟିତ୍ୱ ନିଅ, ପ୍ରଶାସନ ବି ଦାୟିତ୍ୱ ନେଉନାହାନ୍ତି। ସେ ପକେଇକି ପଳେଇଛନ୍ତି ପାଖ ପାଖ, ଏତେ ବଡ଼ ଟାୱାରଟା ପାଖ ପାଖ ପକେଇ ରୁଲ ଯାହା ପକେଇ ରୋଡ଼ ଉପରେ ପକେଇଲେ ସେମାନେ ଦେଖିପାରିବେ, ଯାହା କହିପାରିବେ। ଏଇଠି ପକେଇଲେ କ'ଣ ଲୋକ ଗାଧେଇ ଏନା ଟିକେ ଆଉ ତିନି ଚାରିଟା ଲହଡ଼ି ହେଲେ ପଡ଼ିବ।
ଆପଣ ଦେଖିପାରୁଥିବେ ଯୋଉଭଳିଆ ଏବେ ଲାଇଫ ଗାର୍ଡ ଭାଇ କହୁଥିଲେ ଯେ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରୂପ ଧାରଣ କରିଛି, ଯାହାଫଳରେ କି ବଡ଼ ବଡ଼ ଲହଡ଼ି ଆସୁଛି। ସେତିକି ନୁହେଁ, ଲହଡ଼ି ବି ଆମ ଅଣ୍ଟା ପର୍ଯ୍ୟନ୍ତ ମାଡ଼ ହେଉଛି। ତ ନିଶ୍ଚିତ ଭାବେ କହିପାରିବା ଯୋଉ ପର୍ଯ୍ୟଟକମାନେ ଗାଧଉଛନ୍ତି, ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ସେମାନେ ଅମାନ୍ୟ ହେଇକି ଗାଧଉଛନ୍ତି, ଯାହାଫଳରେ କି ନିଶ୍ଚିତ ଭାବେ ଗୋଟେ ବିପଦ ଟାଣି ଆଣିବ। ୱାଚ୍ ଟାୱାର ଯେ କାହା ଉପରେ ପଡ଼ିବ, କାହା ଜୀବନ ଚାଲିଯିବ ତାହା କହିବ ନାହିଁ। ତେଣୁ ବେଳ ଥାଉ ଥାଉ ପ୍ରଶାସନ ଯଦି ଏବେଠାରୁ ସଜାଗ ହେବ, ତ ନିଶ୍ଚିତ ଭାବେ କହିପାରିବା ଗୋଟେ ଅମୂଲ୍ୟ ଜୀବନ ବଞ୍ଚିପାରିବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
Vify Internet, built on 12 years of trust.
The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.